ବାଇକ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ। ଦେଓଗଡ଼ ଜିଲ୍ଲା ରିଆମାଳ ଥାନା କୁଡ଼ଝରଣ ବୁଡ଼ାକଟେଇଠାରେ ଗତ ରାତିରେ ଏକ ବାଇକ୍ ନମ୍ବର OD 23 4956 ଦୁର୍ଘଟଣାଗ୍ରସ୍ତ ହେବାରୁ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣା ଅନୁସାରେ, ଗତ ରାତିରେ ଏକ ଶୁଦ୍ଧି କାର୍ଯ୍ୟରେ ଯୋଗ ଦେବା ପାଇଁ ତିଲେଇବଣି ବ୍ଲକ ନେଞ୍ଜିରିବାହାଲ ଗ୍ରାମରୁ ବାଇକ୍ ଯୋଗେ ଜୟ ରଣା ବୟସ 50, ବିଭୂତି ନାୟକ ବୟସ 25 ରିଆମାଳ ବ୍ଲକ କଖାରୁମାଳ ଗ୍ରାମକୁ ଆସୁଥିଲେ। ଆସିବା ସମୟରେ ତେଲିମୁଣ୍ଡା ରେଢ଼ାଖୋଲ ରାସ୍ତା ବୁଡ଼ାକଟେଇ ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲେ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଡ଼ିଟି 20 ଫୁଟ ଦୂରରେ ପଡ଼ିଥିଲା। ରିଆମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ କରୁଥିବା ଥାନା ଅଧିକାରୀ ପ୍ରଦୀପ କେରକେଟା କହିଛନ୍ତି। ଦେଓଗଡ଼ ଜିଲ୍ଲାରୁ ରାକେଶ କୁମାର ଦାସଙ୍କ ରିପୋର୍ଟ।